ଜୟ ଜଗନ୍ନାଥ। କଳିଯୁଗ ସରିବା ସମ୍ବନ୍ଧରେ ମହାପୁରୁଷ ଅଚ୍ୟୁତାନନ୍ଦ ଭବିଷ୍ୟ ମାଳିକା ଭକ୍ତ ଚେତାବନୀରେ ଉଲ୍ଲେଖ କରିଛନ୍ତି ଯେ କଳିଯୁଗ କେତେବେଳେ ସରିବ, କେଉଁ ସମୟରେ, କେଉଁ ବର୍ଷ ଏବଂ କେତେ ବର୍ଷ ଯୁଗକୁ ଭୋଗ ହେଇଥିବ, କେତେ ବର୍ଷ ଯୁଗ ଭୋଗ ହେଲା ପରେ କଳିଯୁଗର ପରିସମାପ୍ତି ଘଟିବ। 4,32,000 ହେଉଛି କଳିଯୁଗର ଆୟୁଷ, କିନ୍ତୁ କେତେ ଭୋଗ ହେବ ମହାପୁରୁଷ ଲେଖିଛନ୍ତି 4,32,000 ବର୍ଷ କଳିଯୁଗ ରଟ ଆୟୁଷ, ପାପ ଭାରାରେ ଆୟୁ କଟିଯିବ, 5 ସହସ୍ର କଳି ଭୋଗ ହୋଇବ, 5 ସହସ୍ର କଳି ଭୋଗ ହୋଇବ, 5 ସହସ୍ର କଳି ଭୋଗ ହୋଇବ। ଏହା ପୂର୍ବରୁ ଗତ ପର୍ଯ୍ୟାୟରେ ଆମେମାନେ ବିଚାର ରଖିଥିଲେ। ମହାପୁରୁଷ ଶିଶୁ ଅନନ୍ତ ତାଙ୍କର ବାରଙ୍ଗ ଆଗରେ ପ୍ରକାଶ କରିଥିଲେ ଯେ 5 ସହସ୍ର ବର୍ଷ ଯେତେବେଳେ ସରିଯିବ କଳିଯୁଗକୁ, ସେତେବେଳେ କଳିଯୁଗ ସରିକି ସତ୍ୟଯୁଗ ଆରମ୍ଭ ହେବ। ସମକ୍ଷରବତା ଶୁଣି ଆଣିକରି ହିସାବ ଏହାକୁ କର, ସବୁ ଏକଠାବେ ମିଶାଇ କରିଣ କରିବୁ 5000। କହିଲେ ସବୁକୁ ମିଶେଇବୁ, ସବୁକୁ ଆଣିକି ଗୋଟେ ଜାଗାରେ ମିଶେଇକି ରଖିବୁ, ଦେଖିବୁ ଯେତେବେଳେ 5000 ବର୍ଷ ହେଇଯିବ ସେତେବେଳେ କଳିଯୁଗ ସରିଯିବ। ମହାପୁରୁଷ ଅଚ୍ୟୁତାନନ୍ଦ ସେ କଥାକୁ ମଧ୍ୟ ତାଙ୍କର ଭକ୍ତ ଚେତାବନୀ ଗ୍ରନ୍ଥରେ ପ୍ରମାଣ କଲେ। କ'ଣ ପ୍ରମାଣ କଲେ ନା 4,32,000 ବର୍ଷ କଳିଯୁଗର ଆୟୁଷ। କେତେ ନା 4,32,000। ଆଉ କଳିଯୁଗର ଆୟୁଷ ସିନା 4,32,000, କିନ୍ତୁ ମନୁଷ୍ୟକୃତ ପାପ ଦ୍ୱାରା 4,32,000 ସମ୍ପୂର୍ଣ୍ଣ ଭୋଗ ହେବ ନାହିଁ କଳିଯୁଗ। ତେଣୁକରି କାହିଁକି ଭୋଗ ହେବ ନାହିଁ ନା ପାପ କରିବା ଦ୍ୱାରା ପାପେଣ ଆୟୁ କ୍ଷୟ ଜାଣତେ, ଅର୍ଥ ପାପ ଦ୍ୱାରା ମନୁଷ୍ୟର ଆୟୁଷ କ୍ଷୟ ହୁଏ। ତେଣୁକରି 4,32,000 ସମ୍ପୂର୍ଣ୍ଣ ଭୋଗ ହେବ ନାହିଁ। ପାପ ଭାରାରେ ଆୟୁ କଟିଯିବ। ପାପ ଭାରା, ପାପକୁ ଭାରା ହିସାବରେ ଶାସ୍ତ୍ର ଗଣନା କରେ। ଆଜି ଆମେ ମାଛ ଖାଉଛନ୍ତି, ମାଂସ ଖାଉଛନ୍ତି, ଅଣ୍ଡା ଖାଉଛନ୍ତି, ଜୀବହତ୍ୟା କରୁଛନ୍ତି, ଗୋଟେ ଗୋଟେ ଭାରା। ଏ ଭାରାକୁ ମନୁଷ୍ୟ ବହନ ନ କରିପାରି ରୋଗରେ ଏବଂ ବିଭିନ୍ନ ଦୁଃଖରେ ନିଜେ ଦୁଃଖୀ ହେଉଛି ସେ ଭାରା ଦ୍ୱାରା। ଯେଭଳି ମନୁଷ୍ୟ ମୁଣ୍ଡ ଉପରେ ଭାର ରଖିଦେଲେ ମଣିଷ ସମ୍ଭାଳି ପାରେନି, ତେଣୁକରି ଇଏ କର୍ମ ଦ୍ୱାରା ଯେଉଁ ଭାର ସୃଷ୍ଟି ହେଉଛି ତା ଦେହରେ ରୋଗ ସୃଷ୍ଟି ହେଉଛି, ସମାଜରେ ଦୁଃଖ ସୃଷ୍ଟି ହେଉଛି, ଅନାହାର ସୃଷ୍ଟି ହେଉଛି, ମରୁଡ଼ି ସୃଷ୍ଟି ହେଉଛି, ଅଦିନରେ ବର୍ଷା ହେଉଛି। ବର୍ତ୍ତମାନ କେଉଁ ମାସ? ବର୍ତ୍ତମାନ ସୁନ୍ଦର ମାର୍ଗଶିର ମାସ, ପବିତ୍ର ସମୟ, ଶରତ ସମୟ, ଶୀତ ସମୟ। ଏ ସମୟରେ ଚାଷୀମାନେ କ୍ଷେତରୁ ଚାଷ ଉଠେଇବେ। ଏ ସମୟରେ ଲଘୁଚାପ ହେଉଛି, ବାରମ୍ବାର ବାରମ୍ବାର ଲଘୁଚାପ ହେଉଛି, ଚାଷକୁ ନଷ୍ଟ କରୁଛି। ମନୁଷ୍ୟ କହୁଛି କ'ଣ ଏସବୁ ହେଉଛି, କିନ୍ତୁ ସେ କେବେ ଚିନ୍ତା କରୁନି ଯେ ଆମେ କେଉଁ କର୍ମ କରିଛନ୍ତି, ଯେଉଁ କର୍ମ ପାଇଁ ଆଜି ଏ ଦୁଃଖ ଆମକୁ ପଡ଼ୁଛି। ଚାଷୀ ହଇରାଣ ହେଉଛି, ଚାଷର ଅମଳ ହେଉନାହିଁ, ବୀଜ ବୁଡ଼ି ଯାଉଛି, ବିହନ ବୁଡ଼ି ଯାଉଛି, ତଥାପି ମନୁଷ୍ୟ ସମାଜ ପରିବର୍ତ୍ତନ ହେଉନି। ଅସମୟରେ ବର୍ଷା ହେବା ଦ୍ୱାରା ରୋଗ ମହାମାରୀ ଆସୁଛି ବିଭିନ୍ନ ପ୍ରକାର, ସମସ୍ତଙ୍କୁ ଥଣ୍ଡା, କିଏ ମେଡ଼ିସିନ ଖାଉନାହିଁ। ଥରେ ପାପ ଛାଡ଼ିକି ଦେଖ ନା, ସଂସାରରେ ଯଦି ପବିତ୍ରତା ଏବଂ ପାପ ଶୂନ୍ୟ ହେଇଯିବ, ଧର୍ମର ପ୍ରବେଶ ହେବ, ରୋଗ ଆସିବ କେଉଁଠୁ? ପ୍ରକୃତି ପଞ୍ଚଭୂତ କାହିଁକି ଆଜି ବିପଦଗାମୀ ନା ମନୁଷ୍ୟକୃତ କର୍ମ। ତେଣୁକରି ପାପ ଭାରା, ମନୁଷ୍ୟକୃତ ପାପ। ଏ ମନୁଷ୍ୟମାନେ ପାପ କରୁଛନ୍ତି, ଜୀବଜନ୍ତୁ କେହି ପାପ କରନ୍ତି ନାହିଁ, କାରଣ ସେମାନେ ହେଉଛନ୍ତି ଅଜ୍ଞାନ ଏବଂ ସେମାନେ କିଛି ଜାଣିପାରନ୍ତି ନାହିଁ, ତାଙ୍କର ପାପର ବିଚାର କରାଯାଏ। ମନୁଷ୍ୟକୃତ ପାପକୁ ଶାସ୍ତ୍ର ଅନୁସାରେ ସମାଜରେ ଏବଂ ଧରିତ୍ରୀ ଉପରେ ଦେବତାମାନେ ବିଚାର କରନ୍ତି। ତେଣୁକରି ମହାପୁରୁଷ ଲେଖିଲେ ପାପ ଭାରାରେ ଆୟୁ କଟିଯିବ, 5 ସହସ୍ର କଳି ଭୋଗ ହୋଇବ। ତେଣୁକରି 5000 ବର୍ଷ କଳିଯୁଗକୁ ଭୋଗ ହେବ। ମନୁଷ୍ୟକୃତ ପାପ ଦ୍ୱାରା 4,32,000ରୁ ମାତ୍ର 5000। ବର୍ତ୍ତମାନ 5124 ବର୍ଷ ଚାଲିଛି।
ଗତ ପର୍ଯ୍ୟାୟରେ ବାରମ୍ବାର ବାରମ୍ବାର ଏ ସମ୍ବନ୍ଧରେ ମୁଁ କହିଛି। ବାୟୁ ପୁରାଣ, ବିଷ୍ଣୁ ପୁରାଣ, ନିର୍ଣ୍ଣୟ ସିନ୍ଧୁ, ସୂର୍ଯ୍ୟ ପୁରାଣ, ମହାପୁରୁଷ ପଞ୍ଚସଖାଙ୍କ ମାଳିକା, ଶ୍ରୀମଦ୍ ଭାଗବତ, ସମସ୍ତ ଶାସ୍ତ୍ରର ପ୍ରମାଣ ରଖାଯାଇଛି। କଳିଯୁଗ ସରିଛି ବୁଝିଯାଅ। ଆଉ ଯଦି କଳିଯୁଗ ସରିଛି ବୋଲି ବୁଝିଯିବ, ତେବେ ସମୟର ଦୁଃଖ ଆଜି ଯେଉଁ ଆସେ, ଦୁଃଖରୁ ମଧ୍ୟ ମନୁଷ୍ୟ ନିସ୍ତାର ପାଇଁ ମନୁଷ୍ୟକୁ ବାଟ ଫିଟିବ। ତେଣୁକରି 5000 କଳିଯୁଗକୁ ଭୋଗ ହେବ, 4,32,000 ଭୋଗ ହେବ ନାହିଁ। ମନୁଷ୍ୟମାନେ ଯେତେବେଳେ 5000 ବର୍ଷ ଅତିକ୍ରାନ୍ତ, ମନୁଷ୍ୟ ସମାଜକୁ ଦୁଃଖ ମାଡ଼ି ଆସିବ, ଚାରିଆଡ଼େ ଦୁଃଖ ମାଡ଼ି ଆସିବ। ଆଉ ସେ ଦୁଃଖକୁ ମୁକାବିଲା କରିବା ପାଇଁ ମନୁଷ୍ୟ ପାଖରେ ଶକ୍ତି ନଥିବ। ଔଷଧପତ୍ର ଖାଇକି ଚିନ୍ତା କରିବ ମୁଁ ବଞ୍ଚିବି। ଔଷଧ ପତ୍ର ଖାଇବ, ସାମୟିକ ନିସ୍ତାରଣ ମିଳିବ, କିନ୍ତୁ ପରିଶେଷରେ ମନୁଷ୍ୟକୁ ଉଦ୍ଧାର କରିବା ପାଇଁ ଧର୍ମ ସବୁଠୁ ବଡ଼ ପାଥେୟ ହେବ। ତେଣୁକରି ମହାପୁରୁଷ ଲେଖିଲେ, ଆରେ 5000 ବର୍ଷ ସରିଗଲେ କଳିଯୁଗ ସରିଯିବ, ଆଉ କଳିଯୁଗ ବି ସରିଯାଇଛି। ତେଣୁକରି ସମଗ୍ର ମାନବ ସମାଜକୁ ଗୋଟାଏ ଚେତାବନୀ, ଗୋଟାଏ କଥାକୁ ଅନୁସରଣ କରିବାକୁ ପଡ଼ିବ। ସେଟା କ'ଣ ନା ସତ୍ୟ ଆଉ ଜୀବରେ ଦୟା, ପ୍ରଭୁଙ୍କର ନାମ ଭଜନ, ଜୀବରେ ଦୟା କରି ମୁକ୍ତି ଲାଭ କରିବା ଏବଂ ସଂସାର ଦୁଃଖରୁ ମୁକ୍ତି ଲାଭ କରିବା। ଆଜି ତ ସମୟ ହେଇଯାଇଛି, ପର ପର୍ଯ୍ୟାୟରେ ବିଚାର ରଖିବା। ଜୟ ଜଗନ୍ନାଥ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।